ଲକଡାଉନ ସମୟରେ ଭୋକିଲାଙ୍କ ମୁହଁରେ ଆହାର ଦେବା ପାଇଁ ରାଜ୍ୟ ସରକାରଙ୍କ ମିଡିଆ ସେଲ୍ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ପ୍ରୟାସ। ନିଜର ଜନ୍ମମାଟି ଟାଙ୍ଗୀ ବାଣପୁର ବ୍ଲକ ଲୋକିପୁର ଗାଁରେ ବିଭିନ୍ନ ଅଭାବୀ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ସହିତ ମୁହଁରେ ମାସ୍କ ପିନ୍ଧିବା ପାଇଁ ମାନସ ମଙ୍ଗରାଜ ଏବଂ ତାଙ୍କ ପତ୍ନୀ ଗାୟତ୍ରୀ ବାଳା ପଣ୍ଡା ସଚେତନ କରାଇଥିଲେ ଲୋକମାନଙ୍କୁ। କରୋନା ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ କାମଧନ୍ଦା ନ ପାଇ ଅନେକ ନିଜର ଜୀବିକା ହରାଇଛନ୍ତି। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ମାନସ ମଙ୍ଗରାଜ।
ଏଭଳି ପରିସ୍ଥିତିରେ କିଛି ଦୁଃଖୀ ରଙ୍କି ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେଭଳି ଲୋକମାନଙ୍କୁ ମୁଠାଏ ଖାଦ୍ୟ ଦେଲେ ସେମାନେ ଆଟଲିଷ୍ଟ, ଆମେ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିପାରିବାନି, ଗୋଟେ ଓଳି ହଉ କି ଗୋଟେ ଦିନର ଯଦି ଖାଦ୍ୟ ଦେଇପାରିବା, ସେଇଟା ଗୋଟେ ଆତ୍ମସନ୍ତୋଷର କଥା ଏବଂ ସେଇଟା ମୋତେ ଆତ୍ମସନ୍ତୋଷ ଦିଏ।
ବର୍ତ୍ତମାନର ସମୟ ଗୋଟେ କଠିନ ସମୟ ଦେଇକି ଆମେ ଗତି କରୁଛେ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତ ହୋଇ ଚାଲିଛି ଏବଂ ଦିନକୁ ଦିନ ଅଧିକ ଲୋକ ଏହାର ଶିକାର ହେଉଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ଆମର ଭାରତ ସରକାର ଗତ ଦେଢ଼ ମାସ ପାଖାପାଖି ସମୟ ହେବ ଭାରତରେ ଲକଡାଉନ କରିଛନ୍ତି ଏବଂ ଓଡ଼ିଶାର ସରକାର, ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ନେଇ ଏଇ କରୋନା ମୁକାବିଲାରେ ଲାଗି ପଡ଼ିଛନ୍ତି।
ମାନସ ବାବୁ କ'ଣ ଦେବେ ବୋଲି ଡକେଇଥିଲେ, ଆମେ ଆସିକିରି ଯାହା ଦେଲେ ଚାଉଳ, ଡାଲି, ଅଟା, ଆଶୀର୍ବାଦ କରିବୁ, ଭଗବାନଙ୍କ ଆଶୀର୍ବାଦ ମାଗିବୁ।